ହ୍ୟାଲୋ ଫ୍ରେଣ୍ଡସ୍, ପିକେଟେକ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମମାନେ ଶିଖିବା ଆମମାନେ ଅନ୍ୟର ସ୍କ୍ରିନ୍କୁ ନିଜ ମୋବାଇଲରେ କେମିତି ଦେଖିପାରିବା। ତ ସାଙ୍ଗମାନେ, ହ୍ୱାଟ୍ସଅପ୍ ତରଫରୁ ଏକ ନୂଆ ଅପଡ଼େଟ୍ ଆସିଯାଇଛି। ବହୁତ ଦିନ ହେଲାଣି ଏ ଅପଡ଼େଟ୍ଟା ଆସିଛି, କିନ୍ତୁ କେଉଁ କେଉଁମାନେ ତ ଏହି ଅପଡ଼େଟ୍ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁକୁ ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଆପଣମାନେ ଅନ୍ୟର ସ୍କ୍ରିନ୍କୁ ଏମିତି ଯେମିତି ମୋବାଇଲର ସ୍କ୍ରିନ୍, ମୋର ଯେତିକି ବି ମୋର ଆପ୍ଲିକେସନ୍ ଅଛି, ଯାହା ବି ଫଟୋ ରହିଛି, ଯାହା ବି ମୁଁ ୟୁଜ୍ କରୁଛି, ସବୁକିଛି ମୁଁ ଯେମିତି ମୋ ମୋବାଇଲକୁ ୟୁଜ୍ କରୁଛି, ବର୍ତ୍ତମାନ ଦେଖନ୍ତୁ, ଯାହା ବି କରୁଛି, ଗୋଟିଏ ଆପ୍ଲିକେସନ୍ ମୁଁ ଓପେନ୍ କରୁଛି, କ୍ଲକ୍ ମନେକର ଓପେନ୍ କରୁଛି, ଟଚ୍ କଲି, ତାପରେ ମୋ ଫୋନ୍ରେ କ୍ଲକ୍ ଓପେନ୍ ହେଲା, ମୋର ଆଲାର୍ମ ଟାଇମ୍ ଦେଖାଉଛି। ଏମିତି ଯାହା ବି ମୁଁ ମୋ ଫୋନ୍ରେ କରୁଛି, ଯଦି ମୁଁ ସ୍କ୍ରିନ୍ ସେୟାର କରିବି ଅନ୍ୟର ମୋବାଇଲକୁ, ସବୁକିଛି ମୁଁ ଯାହା ବି କରୁଛି ଅନ୍ୟର ମୋବାଇଲରେ, ତା ମୋବାଇଲର ସ୍କ୍ରିନ୍ରେ ମୋ ସ୍କ୍ରିନ୍ ଚାଲିବ। ସେମିତି ସାଙ୍ଗମାନେ, ଏହି ସେଟିଂଟା। ତ ସାଙ୍ଗମାନେ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ତାହେଲେ ଏହି ସେଟିଂ କରିବ ଆଉ ଆପଣମାନେ ଏହି ସେଟିଂର ମଜା ନେଇପାରିବ। ତ ସାଙ୍ଗମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଗୋଟେ ଲାଇକ୍ ଦେବେ ଆଉ ଗୋଟିଏ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କେମିତି ସ୍କ୍ରିନ୍କୁ ସେୟାର କରିବା? ଏହି ସେଟିଂ ପ୍ରକୃତରେ ଏହି ହ୍ୱାଟ୍ସଅପ୍ କାଢ଼ିଛି କାହିଁକି? ଯେକୌଣସି ମୋବାଇଲର ସେଟିଂ ଯଦି ଆପଣମାନେ ଜାଣିପାରୁନଥିବେ, ତାହେଲେ ଆପଣମାନେ ଏହି ସ୍କ୍ରିନ୍କୁ ଆପଣମାନେ ସେୟାର କରିକି ଆପଣମାନେ ଅନ୍ୟକୁ ପଚାରି ପାରିବେ କ'ଣ କରାହେବ, କେମିତି ବୋଲି। ତ ଅନ୍ୟ ମାଧ୍ୟମରେ ଆପଣ କେମିତି ପ୍ରୋବ୍ଲେମକୁ ସଲ୍ଭ କରିବେ। ତେଣୁ ଏଇଟା ସ୍କ୍ରିନ୍ ସେୟାର ବାହାରିଛି। ତ ସାଙ୍ଗମାନେ, ଏଇ ସ୍କ୍ରିନ୍ ସେୟାର କେମିତି କରିବେ ମୁଁ ଦେଖାଉଛି। ଗୋଟିଏ ସିମ୍ପଲ୍, ଏଇଟା କିଛି ନାହିଁ ହେଲା। ମୁଁ ଦେଖାଉଛି, ହ୍ୱାଟ୍ସଅପ୍ଟିକୁ ଓପେନ୍ କରିବେ ହେଲା। ହ୍ୱାଟ୍ସଅପ୍ଟିକୁ ଓପେନ୍ କରିସାରିଲା ପରେ ଆପଣମାନେ ଯାହାର ବି ସ୍କ୍ରିନ୍ ଆପଣମାନେ ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ହେଇପାରେ ଆପଣଙ୍କର ସାଙ୍ଗସାଥି, ହେଇପାରେ ଆପଣମାନଙ୍କର ଘର ଲୋକ, ହେଇପାରେ ଆପଣମାନଙ୍କର ଗାର୍ଲଫ୍ରେଣ୍ଡ, ଯିଏ ବି, ମାନେ ଯାହାର ବି ସ୍କ୍ରିନ୍ ପୁରା, ଖାଲି ହ୍ୱାଟ୍ସଅପ୍ର ସ୍କ୍ରିନ୍ ନାହିଁ ସାଙ୍ଗମାନେ, ପୁରା ମୋବାଇଲର ସ୍କ୍ରିନ୍, ମାନେ ହ୍ୱାଟ୍ସଅପ୍ ବ୍ୟାକ୍ କରିଦେଲେ ପୁରା ଆପ୍ଲିକେସନ୍ ସବୁତକ ସ୍କ୍ରିନ୍ ପଳେଇ ଆସିବ। ତ ସାଙ୍ଗମାନେ, କ'ଣ କରିବେ? ଯାହାର ବି ସ୍କ୍ରିନ୍ ଆପଣମାନେ ନିଜ ଫୋନ୍ରେ ଦେଖିବାକୁ ଚାହୁଁଛନ୍ତି, ତାହାକୁ ଆପଣମାନେ କ'ଣ କରିବେ? ଭିଡ଼ିଓ କଲ୍ କରିବେ ହେଲା। ଏମିତି ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଭିଡ଼ିଓ କଲ୍ ଲଗାଇବେ। ଏମିତି ଭିଡ଼ିଓ କଲ୍ ଲାଗିଗଲା। ଆଉ ଭିଡ଼ିଓ କଲ୍ ଲାଗି ସାରିଲା ପରେ ଆପଣମାନେ କ'ଣ କରିବେ? ସେହି ଲୋକକୁ କହିବେ, ଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ବା ସାଙ୍ଗସାଥି ଯିଏ ବି ହେଉନା କାହିଁକି, ଏଇଟା ଯେଉଁ ଚିହ୍ନ ଦେଇଛି ସାଙ୍ଗମାନେ ଦେଖୁଛନ୍ତି, ଯେତେବେଳେ ସିଏ ଭିଡ଼ିଓ କଲ୍ ରିସିଭ୍ କରିବ, ରିସିଭ୍ କରିସାରିଲା ପରେ ଏହି ଚିହ୍ନ ଉପରେ ଥରେ ଟଚ୍ କର ବୋଲି କହିବେ। ଆଉ ଏହି ଚିହ୍ନ ଉପରେ ଟଚ୍ କରିସାରିଲା ପରେ ପୁଣି ଥରେ ଓକେ କରିବାକୁ କହିବେ। ଗୋଟିଏ ଅପସନ୍ ଆସିଯିବ, ତାପରେ ଓକେ କରିବାକୁ କହିବେ। ତ ଯେତେବେଳେ ସେଇ ଏଇ ଅପସନ୍କୁ ଟଚ୍ କରି ଓକେ କରିଦେବ, ସେତେବେଳେ ତା'ର ପୁରା ସ୍କ୍ରିନ୍ ନିଜ ମୋବାଇଲରେ ପଳେଇ ଆସିବ। ତ ସାଙ୍ଗମାନେ, ବହୁତ ସିମ୍ପଲ୍ ପ୍ରୋସେସ୍। ଆପଣମାନେ ମଧ୍ୟ ଏହି ସେଟିଂ କରନ୍ତୁ ଆଉ ଆପଣଙ୍କ ଫୋନ୍ରେ ଆପଣମାନେ ଅନ୍ୟର ସ୍କ୍ରିନ୍କୁ ଚଲାଇବା ଶିଖନ୍ତୁ। ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ଆସିଥିଲେ, ନୂଆ ଆସିଛନ୍ତି ଯଦି, ସବସ୍କ୍ରାଇବ୍ କରି ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। Thank you for watching. Good bye.